Hi guys, welcome back to my channel.
Hi.
ତ ଆପଣମାନେ ଯେମିତି ମୁଁ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଛି କି ନ କରିଛି, ବଟ୍ ଦିଦି ହେଲା ପଳେଇଲେଣି। ମାନେ ମୁଁ ଭାବିଥିଲି
Not Didi and Nani.
ହଁ, ସେଟା ତୋର ନାନୀ ନା ମୋର ଦିଦି। ଦିଦି ହେଲା ଘରକୁ ପଳେଇଲେଣି। ତ ଭାବିଥିଲି କିଛି ମାନେ ଏମିତି ବ୍ଲଗ୍ ବନେଇବି ତାଙ୍କ ସହ, ସେମିତି ବନେଇବି। ତ ଯେହେତୁ ତାଙ୍କେ ମାନେ ଯେଉଁଦିନ ଡିସଚାର୍ଜ ହେଇକି ଆସିଲେ, ତା ପରଦିନ ହିଁ ପଳେଇଲେ। ଜିଜୁଙ୍କର କାମ ଥିଲା ଗାଁରେ, ତ ଦିଦି ବି ପଳେଇଲେ। ତାପରେ ମୁଁ ଭାବିଥିଲି ସେ ଆମ ସହ କିଛି ଦିନ ରହିବେ। ତ ଆଜି ହିଁ ତ ଡିସଚାର୍ଜ ହେଇକି ଆସିଛନ୍ତି, କ'ଣ ମାନେ ଭିଡ଼ିଓ ମାନେ କ'ଣ ବନେଇବି ତାଙ୍କର?
House.
Sonu ତାର ହାଉସ୍ ବନେଇଛି। କାଇଁ ଦେଖିଲ, ଉଠିଲ। ଏଟା କାର କାର ହାଉସ୍? ଆଉ ମାମାଙ୍କର ଆଉ ତମର? ଆଉ ଡାଡି କୋଉଠି ରହିବେ?
ମୋର ମୋ ଘରେ।
ତୋ ଘରେ ରହିବେ? ଆଉ ମୋ ଘରେ କିଏ ରହିବ? ମୋ ଘରେ ମୁଁ ଏକୁଟିଆ ରହିବି।
ଏଠି ତ ଜାଗା ଅଛି ତମର।
ହଁ, ସେଠି ମୋର ଜାଗା ଅଛି, ମୁଁ ଏକୁଟିଆ ରହିବି ଆଉ ତା ଡାଡି ଆଉ ସିଏ ପୁଣି ରହିବେ। ଟିମ୍ ଟିମ୍ ନା ସୋନା, ଡାଡି ଆଉ ସୃଷ୍ଟି ଟିମ୍, ମାମା ଯେ ଅଲଗା ଟିମ୍ର। ତ ତାପରେ ଆମ ଭଣଜା ଭାଣିଜୀ ବି ଆସିବାର ଥିଲା, କିନ୍ତୁ ବୋଧହୁଏ ସେମାନେ ଆଉ କେହି ଆସିବେନି, ଯେହେତୁ ତାଙ୍କ ମାମା ନାହାନ୍ତି, ପଳେଇଲେଣି, ଆଉ ସିଏ କ'ଣ ଆସିବେ? ତ ମୁଁ କହିଛି ଦେଖିବା ଯେ ମାନେ ଦଶହରା ଟାଇମ୍ରେ ଆସ। ତାପରେ ଦିଦି ଆସିବେ କି କ'ଣ ହେଲେ ମୁଁ ଜାଣିନି। ୱାନ୍ ମନ୍ଥ ପରେ ତାଙ୍କର ଚେକଅପ୍ କରିବାକୁ ଯଦି ଆସିବେ, ସେ ଆସିବେ। ଆଉ ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ ଶାଶୁଘର ସିରିଜ୍ ବାକି ସବୁ ସେଗୁଡ଼ାକ ସରିଛି। ମୁଁ ଏବେ ପୁରା ଫ୍ରି ହେଇସାରିଛି।
ମୁଁ ବି ଫ୍ରି।
ତମେ ବି ଫ୍ରି। ତାର ଗୁଡ଼ାଏ ପାଠ ବି ପଢ଼ା ହେଇଛି। ମାନେ ତାର ଛୁଟି ଥିଲା 3 ଦିନ, ଆଉ 2 ଦିନ ତାର ଛୁଟି କରାହେଇଯାଇଛି। ସେ 2 ଦିନରେ ବି ବହୁତ ସାରା ପାଠ ପଢ଼େଇ ମାନେ ପଢ଼ା ହେଇଗଲାଣି। ତ ସେଥିପାଇଁ ସ୍କୁଲ ଚାଲିଥିବା ଟାଇମ୍ରେ ମାନେ କୁଆଡ଼େ ଯିବା, ମାନେ ପିଲାଙ୍କ ଛୁଟି କରିକି ବଡ଼ ମାନେ ବେଶୀ ବହୁତ ଅସୁବିଧା ଆଗା ହେଉଛି। ତ ରୋଷେଇ ମୁଁ ବନେଇ ସାରିଲିଣି। ହବି ସୋନା ସ୍କୁଲରୁ ଆସି ସାରିଲାଣି। ଯେହେତୁ ସୋନା ମୋ ପାଖରେ ଅଛି, ଆପଣ ଜାଣିପାରୁଥିବେ, ସୋନା ସ୍କୁଲରୁ ଆସି ସାରିଲାଣି। ହବି ଖାଇକିରି ସେ ତାଙ୍କର ଅଫିସ୍ ପଳେଇଲେଣି ଏଜ୍ ୟୁଜୁଆଲ୍। ମୁଁ ଯେ ଭାତ ଆଜି ରୋଷେଇରେ ଭାତ, ଡାଲି ଆଉ ସାରୁ ଭଜା ବନେଇ ନେଇଛି। ବାସ୍, ଆମ ଦୁଇ ଜଣ ପାଇଁ ଏବେ ଅମଲେଟ୍ ବନେଇ ନେବି, ଆମେ ଖାଇବୁ। ସାରୁ ହବିଙ୍କର ଯେହେତୁ ଫେଭରେଟ୍, ଏପଟ
ସାରୁ ଅମଲେଟ, ତାପରେ କଣ?
ରାଇସ୍ ଆଉ ଦାଲ।
ଅମଲେଟ, ତାପରେ ଦିଟା ଅମଲେଟ, ତାପରେ ଆଉ ଗୋଟେ ହେଇଗଲା।
ଆଉ ସାରୁ।
ଆଉ?
ରାଇସ୍।
ଆଉ?
ଦାଲ।
ଆଉ?
ଆଉ କ'ଣ?
ମୁଁ ସେମିତି ଖାଇବି।
ତ ଏପଟେ ଭୁବନେଶ୍ୱର ପଟେ ସାରୁ ଏତେ ଭଲ ମିଳେନି। ଆମ ମାନେ ମୋ ଶାଶୁ ଘରେ ଗାଁରେ ସାରୁ ଆଦାୟ ହୁଏ, ଚାଷ ହୁଏ, ବହୁତ ହି ଭଲ ମାନେ ଟେଷ୍ଟି ସାରୁ ମିଳେ। ତ ଯେହେତୁ ହବିଙ୍କର ସେଇଟା ଫେଭରେଟ୍, ସେ ଆଣିଛନ୍ତି ହେରି ପ୍ରାୟ 4 କିଲୋ, 3-4 କିଲୋ ହେବ ତ ଖଣ୍ଡେ କି 5 କିଲୋ ହେବ, ପୁରା ଗୋଟେ ବଡ଼ ବ୍ୟାଗ୍ରେ ବ୍ୟାଗ୍ଟେ ଫୁଲ୍ କରିକି ଆଣିଛନ୍ତି। ତାକୁ ଖାଇବେ କରିକି ନା, ତ ସେତିକି ସାରିବାକୁ ପଡ଼ିବ, ନହେଲେ ଖରାପ ହେଇଯିବ। ସେଥିପାଇଁ।
ଆସ, ମୁଁ ସାରୁ ଦେଖିବି।
ଆମେ ଖାଇଲା ବେଳକୁ ଦେଖିବା, ଓକେ?
ନା।
ତ ଯାଉଛି ଫଟାଫଟ ସେ ବନେଇବି, ଟାଇମ୍ ବି ହେଲାଣି। ତ ଗୋଟେ ସୋନା ମାମା ଖାମ୍ ଖାଇବି। ସିଏ କଣ ପାଇଁ ଆଜି ଏତେ ଉଚ୍ଛନ୍ନ ଖାଇବା ପାଇଁ ନା, ଖାଲି ଦିନରେ ମୁଁ ତା ପଛରେ ଦୌଡ଼ିଥିବି, ଆସେ ଖାଇବୁ ଖାଇବୁ, ମୁଣ୍ଡ ଖରାପ। କିନ୍ତୁ ଆଜି ସିଏ ସ୍କୁଲରୁ ଆସିଲା ବେଳକୁ ଆଇସ୍କ୍ରିମ୍ ନେଇକି ଆସିଛି ତା ଡାଡ଼ିଙ୍କ ସହ। ତ ତାକୁ ମୁଁ କହିଛି ଭାତ ଖାଇସାରିଲେ ହିଁ ଆଇସ୍କ୍ରିମ୍ ଦେବି। ସେ ଚକ୍କରରେ ସିଏ ମାନେ ସେଥିପାଇଁ ସେ କହୁଛି ନା, ଜଲ୍ଦି କିନା ଦେଇଦେ ମାମା, ମୁଁ ଖାଇଦେବି ଜଲ୍ଦି ଜଲ୍ଦି। ଫଟାଫଟ ଖାଇନେଲେ ଫଟାଫଟ ଆଇସ୍କ୍ରିମ୍ ମିଳିବ। ମାମା ଗୋଟେ କିସି କରିଦେଲ। କାଲି ସୋନା କେତେ ଗାଳି ଶୁଣିଛି ଲୋ, ମୋ କୋକୋ କେତେ ଗାଳି ଶୁଣିଛି।
ତମେ ଲଲିପପର ଖେଳରେ ରଖିଦେଲ, ତାପରେ ଇଏ ପାଣି ପାଣି ହେଇଗଲା।
ମାମା don't ନା କ'ଣ?
ମାମା ବଡ଼ ବଡ଼ରେ ପ୍ଲେଟ୍ ରଖିଦେବ।
ଚାଲନ୍ତୁ।
ବାଏ।
ସେ ହାଏ ଆଉ ବାଏ ବହୁତ ଭଲସେ ଶିଖିଦେଇଛି ନା ସୋନା?
ବାଏ।
ତ କାଲିକି ସୋନାର ଏକ୍ଜାମର ରେଜଲ୍ଟ ବି ବାହାରିବ। କ'ଣ କରିଛି କେଜାଣି। ଛୁଆ ଗୁଡ଼ାକର କ'ଣ କିଛି କହିହେବନି। ଘରେ ସବୁ କହିନଥିବେ, କିନ୍ତୁ ସେଇଠି କ'ଣ ଲେଖିକି ଆସିଛନ୍ତି କି ନାହିଁ, ସେଇଟା ତ ଦେଖିଲା ପରେ ହିଁ ଜଣାପଡ଼ିବ। ତ ମାନେ ଘରେ ଯେତେବେଳେ ତମକୁ ପଚାରୁଥିଲି, କହିନଥିଲା। ଦେଖାଯାଉ କ'ଣ କରିଛ ତମେ। ହଁ।
କଣ କରିଛ ତମେ? କଣ କରିଛ?
ତାପରେ କାଲି ହେଉଛି ସାଟରଡେ। ମୋତେ ବାହାରକୁ ବି ଯିବାର ଅଛି, ମାନେ ଗୁଡ଼ାଏ ଜିନିଷ ଆଣିବାର ଅଛି। ସୋନାର ଛତୁଆ ସରିଯାଇଛି। ଛତୁଆ ଆକ୍ଚୁଆଲି ତାର ବହୁତ ଦିନ ହେଲା ବନ୍ଦ ବି ହେଲାଣି, ସରିଯାଇଛି। ମୁଁ ଠେସାରେ ରହି ବି ଯାଉଛି। ତ ଛତୁଆ ବି ବନେଇବାର ଅଛି।
ଗଲା ଛତା।
ଛତା। ତ ଛତୁଆ ବି ବନେଇବାର ଅଛି। ତାପରେ ମୁଁ ଗରମ ମସଲା ସବୁଦିନେ ମାନେ ମୁଁ ନିଜେ ଘରେ ହିଁ ବନାଏ। ବହୁତ ଦିନ ହେଇଗଲାଣି ମୁଁ ସେମିତି ନିଜେ ହିଁ ବନଉଛି। ବହୁତ ବର୍ଷ ହେଇଗଲାଣି, ମାନେ ବହୁତ ବର୍ଷ ମାନେ 2-3 ବର୍ଷ ହେଲା ମୁଁ ନିଜେ ହିଁ ଘରେ ବନେଇ ନେଉଛି ସବୁ ଗରମ ମସଲା। ତାର ଗୋଟା ମସଲା ନେଇକି ପଳେଇ ଆସୁଛି।
ମ୍ୟାଡ଼ାମ ଆଜି କଣ ଦେଖିଲେ ଦେଖିବା।
ଆସିକି ତାକୁ ବନେଇ ନେଉଛି, କାରଣ ସେ ମାନେ
ମ୍ୟାଡ଼ାମ ଦେଲେ କଣ?
କ'ଣ ଦେଇଛନ୍ତି?
Wait.
ଏଇଟା ବନେଇବାକୁ ଦେଇଛନ୍ତି।
Pepper, do star like this.
Okay, we will meet later, okay? ତାର ମାନେ କ୍ରାଫ୍ଟ ଆକ୍ଟିଭିଟି ଦେଇଛନ୍ତି, ତ ସେଇଟା ଇଭିନିଂରେ କରିବା। ତ ମୁଁ କ'ଣ କହୁଥିଲି, ମସଲା ମୁଁ ସବୁ ଗୋଟା ମସଲା ନେଇକି ପଳେଇ ଆସେ, ନେଇକି ଆସିକି ଘରେ ନିଜେ ବନେଇ ନିଏ।
ଦେଖିଥିଲି।
ବନେଇ ନିଏ। ତ ସେଥିରେ ମାନେ ବହୁତ ଦିନ ପଳାଏ, 4-5 ମାସ ଖଣ୍ଡେ ପଳାଏ ବି। ଗୋଟେ ଥର ଯଦି ଭଲ କ୍ୱାଣ୍ଟିଟିରେ ମୁଁ ବନେଇ ନେବି, ବିଲକୁଲ ବି ଖରାପ ହୁଏନି। ଆଉ ମାନେ ବାହାର ମସଲାଠୁ ବହୁତ ଶସ୍ତା ପଡ଼ିବ ଆପଣ ଘରେ ବନେଇ ନେଲେ। ସେମିତି କଲେ ଆଜିକାଲି ମସଲା ପାଉଡ଼ର ତ ବାହାରୁ ନେଇକି ଆସିଲେ କ'ଣ ନା ବହୁତ ହି ମାନେ ଆଜିକାଲି କଷ୍ଟଲି ହେଇଯାଉଛି। ତାପରେ ମାନେ ଆପଣ ଘରେ ଯଦି ଯେଉଁ ଜିନିଷଟା ବନେଇ ପାରୁଛନ୍ତି, ସେଇଟା ଏତେ ପଇସା ଦେଇକିନା କ'ଣ ପାଇଁ ବାହାରୁ ନେଇକି ଆସିବେ? ତ ସେଇଟା ମୁଁ କେବଳ ବିରିୟାନୀରେ ୟୁଜ୍ କରେନି। ବିରିୟାନୀ ପାଇଁ ମୁଁ ଏକ୍ସଟ୍ରା ମସଲା ନେଇକି ଆସେ ଏଭରେଷ୍ଟର। ମାନେ ପ୍ରାୟ ଟାଇମ୍ ମୁଁ ୟୁଜ୍ କରେ ଏଭରେଷ୍ଟର ମସଲା। ଆଉ ବାକି ସବୁଥିରେ ଚିକେନ୍, ମଟନ୍, ନର୍ମାଲ୍ ମାନେ ଭେଜ୍ କରି ସବୁଥିରେ ମୁଁ ମୋର ନିଜେ ବନେଇବା ବାଲା ମସଲା ୟୁଜ୍ କରେ। ତ ସେଥିରେ ମୁଁ ପିଆଜ ରସୁଣ ପାଉଡ଼ର ବି ପକାଇ ନଥାଏ। ତ ମୁଁ ସେଇଟାକୁ ପୂଜାପୂଜିରେ ବି ୟୁଜ୍ କରିପାରେ ନା ସୋନା? କ'ଣ? ହଁ, କ'ଣ ବୁଝିଲ ତମେ ସୋନା? କାଇଁ କେମିତି ଅମଲେଟ୍ କେମିତି କୁକ୍ କରାହେଉଛି କହିଲ?
ଏଗ୍ ପକେଇକି।
ତାପରେ କ'ଣ ପକେଇବ?
କୁକ୍ କରିକି।
ଏଗ୍ ପକେଇକି ତାର କ'ଣ କରିବ?
କୁକ୍।
କେମିତି କୁକ୍ କରିବ? ଖାଲି ଏଗ୍ ପକେଇଦେଲେ ହେଇଯିବ? ଆଉ ତାପରେ କିଛି ଆଉ ସଲ୍ଟ ଫଲ୍ଟ କିଛି ପକେଇବନି? ପକେଇବନି? ଡମ୍ବ କିଛି ଜଣା ନାହିଁ। ହଁ।
ସଲ୍ଟ ପକାବନି।
ଚାଲନ୍ତୁ।
ମୁଁ ବି ଦେଖିବି। ହାଇ।
ଟେଷ୍ଟି?
Yes.
କ'ଣ ଟେଷ୍ଟି? କ'ଣ ଖାଉଛ?
ଏଇଟା।
ସେଇଟା କ'ଣ? ସେଇଟା କ'ଣ?
ଏଇଟା ହଉଛି ଜାଣିନି।
ଜାଣିନ? ସାରୁ।
ସାରୁ।
ଆଉ?
ଆଉ ଏଇଟା ଅମଲେଟ୍।
ଅମଲେଟ୍। ତ ସାଙ୍ଗମାନେ, ମୁଁ ବି ଏଇଠି ନେଇକି ଆସିଛି। ଏଥିରେ ହବି ଖାଇକି ଯାଇଥିଲେ, ମୁଁ ଏ ପ୍ଲେଟ୍ରେ ହିଁ ଆଣିଛି ଭାତ, ଡାଲି, ମୁଗ ଡାଲି।
ଆଉ ତାପରେ
ଆଉ ସାରୁ ଆଉ ଅମଲେଟ୍।
ମତେ ଦେଖିଦେ, ମତେ ଦେଖିଦେ। ଯେ ବେଗି ବେଗି ଖାଇବ, ତାପରେ ସେ ଆଇସ୍କ୍ରିମ୍ ମିଳିବ।
ତମେ ସେ ଲୋଭରେ ଏକା ବସିଛ ନା, ଆଉ ତମେ କୋଉ ଲୋଭରେ ବସିଛ? ଯିବେ କି ଖାଇ ଯିଏ ବେଗି ବେଗି ଖାଇବ ତାକୁ ଆଇସ୍କ୍ରିମ୍ ମିଳିବ। ତ ସାଙ୍ଗମାନେ ଦେଖିଲେ ତ, ସେ କୋଉ ଲୋଭରେ ବସିଛି ସେତେବେଳୁ। ଯିଏ ବେଗି ବେଗି ଖାଇବ ପୁଣି ତାକୁ ଆଇସ୍କ୍ରିମ୍ ମିଳିବ। ସେଥିପାଇଁ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଫିନିଶ୍ କରିନେଉଛି, ତାପରେ କଥା ହେଉଛି। ତ ଏବେ ସୋନାର ଭାତ ଖିଆ ସରିଯାଇଛି, ଲଞ୍ଚ। ସୋନା କ'ଣ ଖାଉଛି?
Ice cream.
Tasty. ତ ଏବେ ଆମେ ମା ଝିଅ ଆମ ଆଇସ୍କ୍ରିମ୍ ନେଇକି ଆସିଛୁ ଭାରି। ଯେତେ ଭାବୁଛି ନା ଟିକେ ୱେଟ୍ ବଢ଼ିଗଲାଣି, କଣ୍ଟ୍ରୋଲ କରିବି ଏଥର, କଣ୍ଟ୍ରୋଲରେ ଖାଇବି, ସେତେ ହିଁ କ୍ରେଭିଂ ହେଉଛି, ସେତେ ହିଁ ମାନେ ଛୁଆ ଚକ୍କର ହେଲେ ଘରକୁ ଜିନିଷ ଆସିଲେ ହେଲେ, ଆଉ ଘରେ ଜିନିଷ ଆସିଲେ ନ ଖାଇକି ପାଟିଟା ଥୋଡ଼ି ରହୁଛି, ଖାଇ ଖାଇ ହିଁ ହେଇଯାଉଛି। ଚାଲନ୍ତୁ, ଆଇସ୍କ୍ରିମ୍ ମୋର ମୁଁ ଏନ୍ଜୟ କରୁଛି, ଫିନିଶ୍ କରୁଛି, ତାପରେ କଥା ହେବା। Hi guys, good morning to all. ତ ଏଇଟା ତାର ନେକ୍ସଟ ଡେ। ଯାଉଛୁ, ଟିକେ କାମ ଅଛି ସୋନାର, ସ୍କୁଲ ଯାଉଛୁ ଦୁଇ ଜଣ ଯାକ। ଆକ୍ଚୁଆଲି କ'ଣ କାମ ଅଛି, ଯଦି ଭଲ ହେଇଥିବ ତାହେଲେ କହିବି। ତ ରେଡ଼ି ହେଇଯାଇଛି, ବାସ୍ ଘର ଝାଡ଼ୁ। ସୋନା ବି ready.
Hi.
Good morning to all.
Good morning to all.
ତ ସୋନା ବି ରେଡ଼ି। ମୁଁ ଝାଡ଼ୁ ଦେଇ ଦେଇଛି, ଧୂପ ଦେଇ ନେଇଛି। ବ୍ରେକଫାଷ୍ଟ କିଛି କରିନି, ଭୋକ ଲାଗୁଛି। ସୋନାର ସ୍କୁଲ ପାଖରେ ବହୁତ ହି ଟେଷ୍ଟି ବ୍ରେକଫାଷ୍ଟ ବି ମିଳେ, ମାନେ ଆମ ବ୍ରହ୍ମପୁର ଟାଇପ୍ର, ମାନେ ପୁରୀ ଉପମା ତରକାରୀ ମିଳେ। ତ ବ୍ରେକଫାଷ୍ଟ ସେଇଠି କରିନେବୁ, ତାପରେ ତାର ସ୍କୁଲକୁ ଯାଇକି ଆସିଯିବୁ। ତ ସ୍କୁଲରେ ଯାଇକି ଦେଖାହେଉଛି।
ଓ ଫର ଅରେଞ୍ଜ ଏମିତି କହେ, ଜି ଫର ଗେଟ୍ କହେନି, ଗେଟ୍ କହିଦେଇ।
ଏଟା କ'ଣ?
Mushroom.
Run କରେ ନା। ପ୍ୟାଣ୍ଟ ଗନ୍ଧିଆ ହେଇଯିବ, ଦେଖେ ଗନ୍ଧିଆ ହେଇଗଲା। ସୋନାର ସ୍କୁଲର ରାବିଟ୍।
What the fuck?
ସୋନା, କେତେଟା ରାବିଟ୍ ତମର?
1, 2, 3, 1, 1, 2, 3, 4, 5, 6, 6.
ଆଉ ଘରକୁ ଯିବାନି କି? ଆଉ ଏଠି କିନ୍ତୁ ଲେମ୍ବୁ ବି ଫଳିକି ରହିଛି। ହୁଁ, ସ୍କାଏ ହବନି, ସିନ୍ଦିଗା ହବ। ସେପଟେ ଆଉ ଜଣେ କିଏ ବସିଲେ ସ୍କାଏ ହବ। ଚାଲ ଯିବା, ଚାଲ, ହଟ୍ ଲାଗିଲାଣି। ହୁଁ। ତ ସେଦିନ ସୋନାର ସ୍କୁଲର ରେଜଲ୍ଟ ବାହାରିଥିଲା, ତ ଆମେ ଯାଇଥିଲୁ ପ୍ୟାରେଣ୍ଟସ୍ ମିଟିଂରେ। ତ ମୁଁ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ତାର ରେଜଲ୍ଟ କ'ଣ ହେଇଛି ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ହିଁ କହିବି। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ତ ରହିଲି, take care, lots of love, bye.